ତ ସ୍କୁଲ ଆଉ କଲେଜରେ ମୁଁ ବେଶୀ କ୍ଲାସ୍ କରେ। ତ ପିଲାମାନଙ୍କୁ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କେମିତି ଆମେ ମାନେ ଯେଉଁ ଜିନିଷକୁ, ବର୍ଜ୍ୟବସ୍ତୁକୁ ଆମେ କେମିତି ଘର ସଜା ଜିନିଷରେ ପରିଣତ କରିପାରିବା, ସେଇ ବିଷୟରେ ମୁଁ ନଲେଜ୍ ଦିଏ ଆଉ ଶିଖାଏ। ମୋ ସାଙ୍ଗରେ ପିଲା ବି କରନ୍ତି। ମୁଁ ମୋର ଫ୍ରି ସମୟ ମୁଁ ପିଲାଙ୍କୁ ତ ଏକରେ କ୍ଲାସ୍ କରେ, ଶିଖାଏ, ପ୍ଲସ୍ ସ୍କୁଲ ଆଉ କଲେଜରେ ଶିଖାଏ। ଆଉ ମୁଁ ବାକି ଯେଉଁ ସମୟରେ ମୁଁ କିଛି ନା କିଛି ଜିନିଷ ବନାଏ, ଯେଉଁଟାକି ମୁଁ ଏକ୍ଜିବିସନରେ ସେଲ୍ କରିପାରିବି, ନହେଲେ କିଛି ନିଜ ପାଇଁ ଶାଢ଼ୀ ପିନ୍ଧିଛି, ମୁଁ ଶାଢ଼ୀ ବି ବନାଏ, ପେଣ୍ଟିଂ କରେ। ତ ବହୁତ କିଛି ଜିନିଷ, ଘର ସଜା ଜିନିଷ ବନେଇପାରେ, ଯେଉଁଟାକି ଆମର ମାନେ ମୋତେ କିଛି ବିକ୍ରି କରିକି କିଛି ମାନେ ସ୍ୱଳ୍ପ ମୁଁ ରୋଜଗାର କରିପାରିବି, ସେଥିପାଇଁ ବି ମୁଁ କରେ। ଆଜିର ଆୟୋଜନ ଗୋଟେ ଥିଲା, ଯେଉଁଠି NEP guidelines ଅନୁସାରେ ଆମେ ସ୍କୁଲ ଆଉ କଲେଜେସରେ ଆମ ଆର୍ଟ ଆଣ୍ଡ କ୍ରାଫ୍ଟ ଦ୍ୱାରା କ'ଣ ଆମେ ତାଙ୍କୁ ହେଲ୍ପ କରିପାରିବା, ସେଇଟା ଆମର ଶିକ୍ଷା ଦେବାର ଥିଲା ଯେ ଆମେ ସ୍କୁଲ ଆଉ କଲେଜରେ ଆମେ କ'ଣ ଶିକ୍ଷା ଦେଇପାରିବୁ। ମେନ୍ କରି ସ୍କୁଲ ଛୋଟ ଛୋଟ ପିଲାଙ୍କୁ ଆମେ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଆସିଛି ଯେଉଁ ସେଇଥିରେ ଆମେ ପିଲାଙ୍କୁ କ'ଣ ହେଲ୍ପ କରିପାରିବୁ ଆର୍ଟ ଆଣ୍ଡ କ୍ରାଫ୍ଟ ଦ୍ୱାରା। ଆଜିକାଲି ଯେଉଁ ମୋବାଇଲ ଧରୁଛନ୍ତି, ମୋବାଇଲକୁ ଛାଡ଼ିକି କ୍ରାଫ୍ଟ ଭିତରେ କେମିତି ପିଲା ଏନଗେଜ୍ ରହିବେ, ସେଇଥିରେ ସେଇଟା ମେନ୍ ଥିଲା। ପ୍ରାୟ 20-30ରୁ ସ୍କୁଲରୁ ବେଶୀ ଆସିଛନ୍ତି ଟିଚର୍ ଆଉ ବହୁତ ଜଣ ଆସିଛନ୍ତି ଏଠି। ସେମାନେ ବି ଫନ୍ ଆକ୍ଟିଭିଟି ଚାଲିଛି, ମାନେ କିଛି ତାଙ୍କୁ ବି ଦିଆହେଉଛି ୱାର୍କସପ୍ ଟାଇପ୍ର, ସେମାନେ ବି କିଛି ବନଉଛନ୍ତି। ଗଭର୍ଣ୍ଣମେଣ୍ଟରୁ ବି ଆସିଛନ୍ତି, ସେଣ୍ଟ୍ରାଲ ସ୍କୁଲ ମାନେ କେଭି କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରୁ ବି ଟିଚର୍ ଆସିଛନ୍ତି। ଆମେ ତାଙ୍କୁ ଟ୍ରେନିଂ ଦେଲୁ ତାଙ୍କ ସ୍କୁଲରେ। ସେମାନେ ବି ତାଙ୍କର କ'ଣ କୋଶ୍ଚିନ୍ ରହିଥିଲା ଯେ ଆମ ପିଲାମାନେ କେମିତି ଆପଣଙ୍କ ଦ୍ୱାରା ଉପକୃତ ହେଇପାରିବେ, ସେସବୁ ଥିଲା। ଆଉ ସେମାନେ ବି ଏଠି କିଛି ଶିଖିକି ଗଲେ, ଯେଉଁଟା ତାଙ୍କ ସ୍କୁଲ ପିଲାମାନଙ୍କୁ ବି ଶିଖାଇ ପାରିବେ।
ଯେଉଁଥିରେ କି ଆଜି ଆମର 28 March 2026, Hotel Lal Qila, Bhubaneswar ପଟିଆରେ ଆମର ଏଇଟା FCW ହେଉଛି, ଯେଉଁଟାକି ଫେଭିକ୍ରିଏଟ୍ ଆମର ଗୋଟେ କମ୍ପାନୀ ତରଫରୁ, ପିଡ଼ିଲାଇଟ୍ କମ୍ପାନୀ ତରଫରୁ ଏଇଟା ଆୟୋଜନ ହେଉଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ସ୍କୁଲ, ଯେମିତିକି DAV Chandrasekharpur, ଆପଣଙ୍କର DM school, ଆପଣଙ୍କର ଭେଙ୍କଟେଶ୍ୱର ସ୍କୁଲ, ଆପଣଙ୍କର ମାଉଣ୍ଟ ଲିଟେରା ସ୍କୁଲ, ଡ୍ରିମ୍ ଇଣ୍ଡିଆ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ, ସବୁ ବ୍ରାଞ୍ଚରୁ ସ୍କୁଲସରୁ ମାନେ ଆସିଛନ୍ତି। ମୁଁ ତ ସବୁ ସ୍କୁଲର ନାଁ ଏବେ କହିପାରିବିନି, ବଟ୍ ସବୁ ସ୍କୁଲରେ ଏଠି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କର ଆର୍ଟ ଟିଚର ଆଉ ପ୍ରିନ୍ସିପାଲ୍, ଯେଉଁଥିରେ କି ସେମାନେ ଶିଖିବାକୁ ଆସିଛନ୍ତି NEP 2020। NEP 2020 ହେଉଛି ଯେଉଁଟାକି ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ କରିକୁଲମ୍, ଗୋଟେ ସ୍କିଲ୍ ଆକ୍ଟିଭିଟି, ଯେଉଁଥିରେ କି ପିଲାମାନେ ଶିଖିପାରିବେ ତାଙ୍କର କଣ୍ଟେଣ୍ଟ, ଯେଉଁଥିରେ କି କମ୍ପାନୀ ପ୍ରୋଭାଇଡ଼ କରୁଛି। ଆପଣମାନଙ୍କୁ କିଛି ବାହାରକୁ ଯିବାକୁ ପଡ଼ିବନି ଶିଖିବାକୁ, ଆପଣଙ୍କ ସ୍କୁଲରେ ହିଁ ଆମେ ଆସୁଛୁ, ଫେଭିକ୍ରିଏଟ୍ର ଆଉ ଫେଭିକ୍ରିଲ୍ର ୱାର୍କସପ୍ କରୁଛୁ ବିଭିନ୍ନ ମାଧ୍ୟମରେ, ଯେଉଁଥିରେ କି ଆମେ କମ୍ପିଟିସନ୍ କରୁଛୁ। କମ୍ପିଟିସନ୍ରେ ଆମର ଦୁଇଟା ଗ୍ରୁପ୍ ପିଲା ରୁହନ୍ତି, 1 ଟୁ 4 ଗୋଟେ ଗ୍ରୁପ୍, 5 ଟୁ 8 ଗୋଟେ ଗ୍ରୁପ୍। ସେଥିରେ ମଧ୍ୟ ଆମେ ପ୍ରାଇଜେସ୍ ଦେଉ ଆଉ ଇନପୁଟ୍ସ ଦେଉ, ଯେମିତିକି ସାର୍ଟିଫିକେଟ୍ସ, ଆପଣଙ୍କର ଆଇସ୍କ୍ରିମ୍ ଷ୍ଟିକ୍, ଯେମିତିକି MDF board, ରୁମାଲ, ଗ୍ରିଟିଂ କାର୍ଡ଼, ଏସବୁ ଫ୍ରି ଅଫ୍ କଷ୍ଟ ଏ କମ୍ପାନୀ ପ୍ରୋଭାଇଡ଼ କରେ ସ୍କୁଲ ମାଧ୍ୟମକୁ, ଯେଉଁଥିରେ କି ପିଲାମାନେ ତାଙ୍କର କ୍ରିଏଟିଭିଟି, ଆର୍ଟ ଆଣ୍ଡ କ୍ରାଫ୍ଟ ୱେକୁ ଆଗକୁ ନେଇପାରିବେ।